ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେ ଖାଲି ଓଡ଼ିଶା ପାଇଁ କରିନଥିଲେ। ସେ ଯାହା କରିଥିଲେ ତା ଦେହରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ତେଣୁ ଜାତୀୟ ସ୍ତରରେ ତାଙ୍କୁ ଆହୁରି ଅଧିକାରୁ ଅଧିକା ପରିଚିତ କରାଇବା ପାଇଁ ସବୁ ମହଲରେ, ବିଶେଷ କରି ଆପଣମାନେ ସାମ୍ବାଦିକ ମହଲରେ ଏଇଟା ଗୋଟେ ପ୍ରୟାସ ହେବା ନିହାତି ଜରୁରୀ। ମୁଁ ବଳରାମ ମହାନ୍ତି, ଆଡ଼ଭୋକେଟ୍, ବଡ଼ବିଲ।
ଆଜି ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଓଡ଼ିଶାର କୋଣେ ଅନୁକୋଣେ ପିଲାଠୁ ଆବାଳ ବୃଦ୍ଧ ବନିତା ତାଙ୍କୁ ଜାଣିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା, ଓଡ଼ିଶା ରାଜ୍ୟ, ଓଡ଼ିଶା ଭାଷା, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ, ଭାଷାଭିତ୍ତିକ ରାଜ୍ୟ ଗଠନ ସବୁଥିରେ ସିଏ ପ୍ରମୁଖ ଭୂମିକା ନେଇଥିଲେ। ତଥା ପ୍ରଥମ ଗ୍ରାଜୁଏଟ୍ ଓଡ଼ିଆ, ବିଧିବଦ୍ଧ ଓକିଲ ସିଏ ପ୍ରଥମ। ତାପରେ କଟକ ବାର ଆସୋସିଏସନର ମଧ୍ୟ ସେ ପ୍ରଥମ ସଭାପତି। ତେଣୁ ଏ ସବୁ ଦୃଷ୍ଟିରୁ ଓକିଲମାନଙ୍କର, ଓକିଲ ସମାଜ ପ୍ରତି ବି ତାଙ୍କର ଅବଦାନ ବହୁତ ରହିଛି, ଯେଉଁଥିପାଇଁ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀକୁ ଲୟର୍ସ ଡେ ବୋଲି ମଧ୍ୟ ପାଳନ କରାଯାଏ। ସାରା ଓଡ଼ିଶାରେ ସମସ୍ତେ ଯେତେ ପ୍ରାୟ ଲୟର୍ସ ଆସୋସିଏସନ୍ ଅଛନ୍ତି, ସବୁ ତରଫରୁ ପାଳନ ହୁଏ। ଆମର ବଡ଼ବିଲ ବାର ଆସୋସିଏସନ୍ ତରଫରୁ ବି ଆଜି ତାଙ୍କର ଫଟୋଚିତ୍ରରେ ଫୁଲମାଳ ଦେଇକି ଆମର ସେ ବି ଗୋଟେ କାର୍ଯ୍ୟକ୍ରମ ହେଇଛି। ତେଣୁ ଆଜି ଦିନଟା ବହୁତ ମହତ୍ତ୍ୱ ରଖିଛି, ଯେହେତୁ ଏପରି ଜଣେ ଯୋଗଜନ୍ମା ଆଜି ଦିନରେ ଜନ୍ମ ହୋଇଥିଲେ। କିନ୍ତୁ ଆଜି ଦିନରେ ଆମେ ବିଭିନ୍ନ ଖବରକାଗଜ, ପତ୍ରପତ୍ରିକା ପଢ଼ିକିରି ଯାହା ଗୋଟେ ଫିଲିଂ ହେଉଛି ଯେ ଆମର ଯେତେ ଓଡ଼ିଶାରୁ ଯେତେ ପ୍ରକାଶିତ ସମ୍ବାଦପତ୍ର, ସବୁଥିରେ ଏଡ଼ିଟୋରିଆଲ ପେଜ୍ରେ ହେଉ କିମ୍ବା ଅନ୍ୟ ପେଜ୍ରେ ହେଉ, ତାଙ୍କର ଜୀବନୀ ଉପରେ ଫାଳେ ଫାଳେ ଆର୍ଟିକିଲ୍ ବାହାରୁଛି। କିନ୍ତୁ ଅଲ୍ ଇଣ୍ଡିଆ ବେସ୍ଡ ଯେଉଁ ନ୍ୟୁଜ୍ ପେପର୍ ମାନେ ପ୍ରାୟତଃ ତାଙ୍କ ଉପରେ କିଛି କଭର୍ କରା ହେଉନାହିଁ କିମ୍ବା ତାଙ୍କର ଲାଇଫ୍ ହିଷ୍ଟ୍ରି, ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଟୁୱାର୍ଡ଼ ଦି ସୋସାଇଟି, ତାଙ୍କର contribution to Indian freedom movement, ଏସବୁ ବିଷୟ କାହିଁ ହାଇଲାଇଟ୍ ବେଶୀ କରାଯାଉନାହିଁ। ତେଣୁ ଆମ ମନରେ ଗୋଟେ ପଶୁଛି, ହୁଏତ ସିଏ କେବଳ ଓଡ଼ିଶା ପ୍ରଦେଶର ପ୍ରାଦେଶିକ ଜଣେ ନେତା ହେଇକିରି ରହିଯାଇଛନ୍ତି। ସର୍ବଭାରତୀୟ ଲେବୁଲରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେ ଖାଲି ଓଡ଼ିଶା ପାଇଁ କରିନଥିଲେ। ସେ ଯାହା କରିଥିଲେ ତା ଦେହରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ତେଣୁ ଜାତୀୟ ସ୍ତରରେ ତାଙ୍କୁ ଆହୁରି ଅଧିକାରୁ ଅଧିକା ପରିଚିତ କରାଇବା ପାଇଁ ସବୁ ମହଲରେ, ବିଶେଷ କରି ଆପଣମାନେ ସାମ୍ବାଦିକ ମହଲରେ ଏଇଟା ଗୋଟେ ପ୍ରୟାସ ହେବା ନିହାତି ଜରୁରୀ।